ବର୍ତ୍ତମାନ ଆମେ ନଜର ପକାଇବା ମହାବାହୁଙ୍କ ଚରଣରେ ମହାମହିମ। ଆପଣମାନେ ଜାଣିଛନ୍ତି, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏଥିପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯେତେବେଳେ ଆଜି ସେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଏୟାରପୋର୍ଟରେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ପୁରୀ ଅଭିମୁଖେ ବାହାରିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଆଉ କିଛି ସମୟ ପୂର୍ବରୁ ହିଁ ଆମେ ଆପଣଙ୍କୁ ମଧ୍ୟ ସେ ଚିତ୍ର ମଧ୍ୟ ଆଉ କିଛି ସମୟ ପରେ ବି ଦେଖେଇବୁ କି କେଉଁଭଳି ଭାବରେ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବା ଦର୍ଶନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ ପରିପ୍ରେକ୍ଷୀରେ ଆଜି ଅପରାହ୍ନ 4ଟାରୁ ହିଁ ସାଧାରଣ ଦର୍ଶନ ବନ୍ଦ ରହିଛି, ଯାହା ସୂଚନା ରହୁଛି କି ପାଖାପାଖି 45 ମିନିଟ୍ ଧରି ସେ ଶ୍ରୀମନ୍ଦିରରେ ଯାହା କୁହାଯାଉଛି କି ରହିବା କାର୍ଯ୍ୟକ୍ରମ ରହିଛି ଏବଂ ସେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ସେଠାରୁ ଫେରିବା କାର୍ଯ୍ୟକ୍ରମ ରହୁଛି। ଏହାପରେ ସେ ରାଜଭବନ ଯିବେ, ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଗୌଡ଼ୀୟ ମଠକୁ ଯାଇ ଆଳତୀ କାର୍ଯ୍ୟକ୍ରମରେ ମଧ୍ୟ ସେଠାରେ ରହିବେ ବା ଯୋଗ ଦେବା ସହିତ 15 ମିନିଟ୍ ବିତାଇବା ଯାହା କାର୍ଯ୍ୟକ୍ରମ ରହୁଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଲେ ମହାମହିମ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଆଶିଷ ନେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କାଳିଆ ସାନ୍ତଙ୍କୁ ଦର୍ଶନ କରି ବେଡ଼ା ବୁଲିଛନ୍ତି ରାଷ୍ଟ୍ରପତି ଏବଂ ମହାବାହୁଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରାଇଛନ୍ତି କୌଳିକ ପଣ୍ଡା। କୌଳିକ ପଣ୍ଡା ନାରାୟଣ ଗୋଛିକାର ମହାମହିମଙ୍କୁ ପାଛୋଟି ନେଇଥିଲେ ଏବଂ ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା ମଧ୍ୟ କରିଛନ୍ତି। ନୀଳଚକ୍ରରେ ପତିତପାବନ ବାନା ବାନ୍ଧିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପତିତପାବନ ବାନା ବନ୍ଧାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଇଥିଲେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଯାହା କୁହାଯାଉଛି କି 45 ମିନିଟ୍ ଧରି ସେ ସେଠାରେ ଅତିବାହିତ କରିବା କାର୍ଯ୍ୟକ୍ରମ ରହୁଛି। ପରବର୍ତ୍ତୀ ସମୟରେ ସେଠାରୁ ସେ ରାଜଭବନ ଫେରିବେ ଏବଂ ରାଜଭବନରେ ରାତ୍ରିଯାପନ କରିବା କାର୍ଯ୍ୟକ୍ରମ ରହୁଛି। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୌମିତ୍ର, କେମିତି ଦେଖୁଛନ୍ତି ଯାହା ଆମେ କିଛି ସମୟ ପୂର୍ବରୁ ହିଁ ଦେଖୁଥିଲୁ କି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଆଉ କେତେ ସମୟରେ ଇଏ ପୁରା ପ୍ରକ୍ରିୟା ରହିବ ବା କେତେ ସମୟ ଧରି ସେ ଶ୍ରୀମନ୍ଦିର ଭିତରେ ଅତିବାହିତ କରିବେ, ପରବର୍ତ୍ତୀ ସମୟରେ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ରହୁଛି, କ'ଣ ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁବେଳେ ଦେଖନ୍ତୁ ସୋନାଲି, ଆମେ କହିପାରିବା ଯେ ପାଖାପାଖି 45 ମିନିଟ୍ ଧରି ତାହା ତାଙ୍କର କାର୍ଯ୍ୟକ୍ରମ ଥିଲା। ତେବେ ମୁଁ ସହଯୋଗ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ନୀଳଚକ୍ରରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ବାନା ବନ୍ଧାଇବା ନେଇ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ଚୁନା ସେବକ ବର୍ତ୍ତମାନ ନୀଳଚକ୍ର ଉପରେ ଚଢ଼ିଛନ୍ତି ଏବଂ ଯେଉଁ 1 ନମ୍ବର ବାନା ରହିଛି, ପ୍ରଥମ ବାନା ରହିଛି, ସେଇ ବାନାକୁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମରେ ଉଦ୍ଦେଶ୍ୟରେ ବାନା ଲଗାଯିବା ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଯାହା ଭିତରୁ ସୂଚନା ଆସୁଛି ଯେ ରାଷ୍ଟ୍ରପତି 7:05 ଦେଇ ମନ୍ଦିର ଭିତରକୁ ଯାଇଥିଲେ, ତାଙ୍କ କୌଳିକ ପଣ୍ଡା ତାଙ୍କୁ ସିଂହଦ୍ୱାର ସମ୍ମୁଖରୁ ପାଛୋଟି ନେଇଥିଲେ। ରାଷ୍ଟ୍ରପତି ଏଠି ପହଞ୍ଚିବା ପରେ ସିଧାସଳଖ ଏଇଠାରୁ ହିଁ ତାଙ୍କୁ ପ୍ରଥମେ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ସେବାୟତମାନେ ଥିଲେ, ସେ ସମସ୍ତ ସେବାୟତମାନେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ସ୍ୱାଗତ କରିବା ପରେ ମନ୍ଦିର ଭିତରକୁ ତାଙ୍କ କୌଳିକ ପଣ୍ଡାଙ୍କ ସହିତ ସେ ଯାଇଥିଲେ। ଏବଂ ଆପଣ ଯାହା ବର୍ତ୍ତମାନ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବାନା ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି, ଯାହାକି ସାଧାରଣ ପ୍ରକ୍ରିୟା ରହିଥାଏ। ଶ୍ରୀମନ୍ଦିରରେ ଯେଉଁ ସାଧାରଣ ପ୍ରକ୍ରିୟା ରହିଥାଏ, ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ନୀଳଚକ୍ରରେ ପ୍ରତିଦିନ ବାନା ପରିବର୍ତ୍ତନ କରାଯାଇଥାଏ, ମାନସିକ ବାନା ପରିବର୍ତ୍ତନ କରାଯାଇଥାଏ ଏବଂ ସେଇ ବାନାକୁ ନୀଳଚକ୍ରରେ ଯେଉଁ ମାନସିକ ଧାରୀମାନେ ଦେଇଥାନ୍ତି, ତାହା ସେ ତାଙ୍କ ଉଦ୍ଦେଶ୍ୟରେ ଏଇ ବାନାକୁ ଲଗାଯାଇଥାଏ। ଏବଂ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନାଲି ରଙ୍ଗର ବାନା ଲଗାଯାଉଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ନାଲି ରଙ୍ଗର ବାନା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଲଗାଯାଉଛି। ତାଙ୍କ କୌଳିକ ପଣ୍ଡା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନାଲି ରଙ୍ଗର ବାନା ପ୍ରଦାନ କରିଥିଲେ, ଯାହାକି ପୂର୍ବ ଚିତ୍ର ଆପଣ ଦେଖୁଥିଲେ ଯେ ହଳଦିଆ ରଙ୍ଗର ବାନା ଲାଗିଥିଲା, ତାକୁ ଚୁନରା ସେବକ ବର୍ତ୍ତମାନ କାଢ଼ିଛନ୍ତି ଏବଂ ନାଲି ରଙ୍ଗର ବାନାକୁ ବର୍ତ୍ତମାନ ଯେଉଁ ନୀଳଚକ୍ରରେ ଲଗାଉଛନ୍ତି। ତେଣୁ ନିହାତି ରାଷ୍ଟ୍ରପତିଙ୍କର ଯେଉଁ ସ୍ୱାସ୍ଥ୍ୟ ର ଭଲ ପାଇଁ ଏବଂ ତାଙ୍କର ପରିବାରର କଲ୍ୟାଣ ପାଇଁ ତଥା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ବାନା ଲଗାଯାଉଥିବା ଯାହା ତାଙ୍କର କୌଳିକ ପଣ୍ଡା ପୂର୍ବରୁ ସୂଚନା ଦେଇଥିଲେ ଏବଂ ଯେଉଁ ଚୁନାର ସେବକ ସେ ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସେ ବାନା ଲଗାଇଛନ୍ତି ଏବଂ ସେ ସେଥିପାଇଁ ନିଜକୁ ମଧ୍ୟ ବେଶ ଗର୍ବାନ୍ୱିତ କରୁଛନ୍ତି, କାରଣ ମହାପ୍ରଭୁଙ୍କର ସେବା ଏବଂ ମହାପ୍ରଭୁଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଏବଂ ରାଷ୍ଟ୍ରପତି ଯେହେତୁ ପହଞ୍ଚିଛନ୍ତି, ତେଣୁ ସେ ଯେଉଁ ବାନା ପରିବର୍ତ୍ତନର ଦୃଶ୍ୟ ମଧ୍ୟ ରାଷ୍ଟ୍ରପତି ନିଜେ ଦେଖିବେ। ତେଣୁ ନିହାତି ପକ୍ଷେ ଯେହେତୁ ଆମେ କହିପାରିବା, ଯେହେତୁ ବାନା ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି, ନିହାତି ଆମେ ଏଇଆ ଅନୁମାନ କରିପାରିବା ଯେ ରାଷ୍ଟ୍ରପତି ବର୍ତ୍ତମାନ ବେଢ଼ା ପରିକ୍ରମା କରି ଲକ୍ଷ୍ମୀ ମନ୍ଦିର ଯାଇଛନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ବଳି ମନ୍ଦିର ନିକଟରେ ଉପସ୍ଥିତ ରହି ଏହି ବାନା ପରିବର୍ତ୍ତନର ଦୃଶ୍ୟ ଦେଖୁଥିବା ପରିଲକ୍ଷିତ ହେଉଥିବା ଆମେ ଅନୁମାନ କରିବା, କାରଣ ସାଧାରଣତଃ ବଳି ମନ୍ଦିର ନିକଟରେ ହିଁ ବାନା ପରିବର୍ତ୍ତନର ଯେଉଁ ଦୃଶ୍ୟ ତାହା ଦେଖା ପରିଦର୍ଶନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କାର୍କେଟ ମଧ୍ୟ ପ୍ରସ୍ତୁତ ହୋଇଗଲାଣି, କାରଣ ଯାହା କାର୍ଯ୍ୟକ୍ରମ ରହିଥିଲା ପାଖାପାଖି 45 ମିନିଟ୍ ଧରି ମନ୍ଦିର ଭିତରେ ଅତିବାହିତ କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିସାରିବା ପରେ ସିଧାସଳଖ ଏଠାରୁ ବାହାରିବେ ଏବଂ ଏଠାରୁ ବାହାରି କରି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଏଇ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଥିଲେ ବାନା ପରିବର୍ତ୍ତନ ଚିତ୍ର, ତାହା ବାନା ପରିବର୍ତ୍ତନ ହୋଇସାରିଛି। ତେଣୁ ନିହାତି କିଛି ସମୟ ମଧ୍ୟରେ ବା କିଛି ମୁହୂର୍ତ୍ତ ମଧ୍ୟରେ ରାଷ୍ଟ୍ରପତି ଏ ଯେହେତୁ ଦୃଶ୍ୟ ଦେଖି ସାରିଛନ୍ତି, ତେଣୁ ସେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଧୀରେ ଧୀରେ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଯେଉଁ ସୁରକ୍ଷା କର୍ମୀମାନେ ମନ୍ଦିର ଭିତରକୁ ଯାଇଥିଲେ, କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଭିତରକୁ ରାଷ୍ଟ୍ରପତିଙ୍କୁ ନିଆଯାଇଥିଲା, ସେଇ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ଧୀରେ ଧୀରେ ବାହାରକୁ ଆସୁଥିବାର ଚିତ୍ର ବର୍ତ୍ତମାନ ନଜରକୁ ଆସିଲାଣି। ତେଣୁ ଏଇଥିରୁ ଅନୁମାନ କରାଯାଉଛି ଯେ ରାଷ୍ଟ୍ରପତି ଆଉ କିଛି କ୍ଷଣ ମଧ୍ୟରେ 22 ପାହାଚ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ରହିଛି ଏବଂ ଅନ୍ୟପକ୍ଷରେ ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ କାର୍କେଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେଣୁ ପ୍ରତ୍ୟାବର୍ତ୍ତନ ପାଇଁ ସମସ୍ତ ପ୍ରକାର ସିଗ୍ନାଲ ବା ଗ୍ରୀନ୍ ସିଗ୍ନାଲ ମିଳୁଛି। ଏବଂ ଯାହା ବର୍ତ୍ତମାନ ଚିତ୍ର ଧୀରେ ଧୀରେ ଆସୁଛି ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀ, ଅଙ୍ଗରକ୍ଷକ ସେମାନେ ବାହାରୁଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଦର୍ଶନ କରିସାରି ବର୍ତ୍ତମାନ ସିଧାସଳଖ ବାହାରକୁ ବାହାରୁଛନ୍ତି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଛନ୍ତି 22 ପାହାଚର, ଯେଉଁ 22 ପାହାଚ ଦେଇ ରାଷ୍ଟ୍ରପତିଙ୍କ ଯେଉଁମାନେ ସୁରକ୍ଷା କର୍ମୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକାରୀମାନେ ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ବାହାରୁଛନ୍ତି ଧୀରେ ଧୀରେ। ତେଣୁ ଯାହା ରହିଥିଲା ଦୀର୍ଘ 45 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ରାଷ୍ଟ୍ରପତି ବର୍ତ୍ତମାନ ମନ୍ଦିର ଭିତରେ ରହିଥିଲେ ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଅନ୍ୟାନ୍ୟ ସେବାୟତମାନେ ମଧ୍ୟ ଆସୁଛନ୍ତି ଏବଂ କିଛି ସମୟ ପାଇଁ କି ଯାହା କାର୍ଯ୍ୟକ୍ରମ ହୋଇଛି, ଯେଉଁ 22 ପାହାଚ ନିକଟରେ ରାଷ୍ଟ୍ରପତି ମଧ୍ୟ ଠିଆ ହେବେ ତାଙ୍କ ପରିବାର ବର୍ଗଙ୍କ ସହିତ। ତେଣୁ ସେ ନେଇ ସମସ୍ତ ଆପଣ ଚିତ୍ର ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଧୀରେ ଧୀରେ ଯେଉଁ ସେ ସୁରକ୍ଷା କର୍ମୀମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସେବାୟତମାନେ ଅଛନ୍ତି, ସେମାନେ ବାହାରୁଛନ୍ତି। ତେଣୁ ବେଢ଼ା ପରିକ୍ରମା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଛତିଶା ନିଯୋଗରେ ନିଷ୍ପତ୍ତି ନିଆଯାଇଥିଲା ଯେ ଗର୍ଭଗୃହ ଭିତରକୁ କେବଳ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଗର୍ଭଗୃହ ଭିତରେ ଯାଇକି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ଏବଂ ତାଙ୍କ ସହିତ ଯେଉଁ ଅନ୍ୟାନ୍ୟ ପରିବାର ବର୍ଗ ବା ଅନ୍ୟାନ୍ୟ VVIP ମାନେ ଅଛନ୍ତି, ସେମାନେ ବାହାର କାଠ ନିକଟରୁ ରହିକରି ଦର୍ଶନ କରିବେ। ସମସ୍ତ ସେବାୟତ ମାନେ ମଧ୍ୟ ଅଛନ୍ତି, ଯେଉଁ ପରିଚାଳନା କମିଟିର ସଦସ୍ୟ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ ମାନେ ମଧ୍ୟ ଅଛନ୍ତି, ବିଭିନ୍ନ ନିଯୋଗର ସେବାୟତ ମାନେ ମଧ୍ୟ ଅଛନ୍ତି, ଛତିଶା ନିଯୋଗର ମହାନାୟକ ମଧ୍ୟ ଅଛନ୍ତି। ଆମେ ଦେଖିଥିଲୁ ଯେତେବେଳେ ରାଷ୍ଟ୍ରପତି ସ୍ୱତନ୍ତ୍ର କାର୍କେଟରେ ଏଠି ଆସି ପହଞ୍ଚିଥିଲେ, ସେତେବେଳେ ଛତିଶା ନିଯୋଗର ମହାନାୟକ ଯିଏ ଅଛନ୍ତି ସେ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ତଥା SP ମଧ୍ୟ ସ୍ୱାଗତ କରିଥିଲେ, ତାଙ୍କୁ ପାଛୋଟି ନେଇଥିଲେ। ତାଙ୍କ କୌଳିକ ପଣ୍ଡାଙ୍କ ସହିତ ରାଷ୍ଟ୍ରପତି ମନ୍ଦିର ଭିତରେ ଯାଇ ଅତିବାହିତ କରିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରୀ ଗସ୍ତ କରିଥିଲେ ଏବଂ 2018 ମସିହାରେ ମଧ୍ୟ ଥରେ ଆସିଥିଲେ ଏବଂ 2021 ମସିହାରେ, ମାନେ ଗତ ବର୍ଷ ମଧ୍ୟ ରାଷ୍ଟ୍ରପତି ମାର୍ଚ୍ଚ ମାସରେ ଆସିଥିଲେ 22 ତାରିଖରେ ଏବଂ ସେ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ଏବଂ ଆଜି ମଧ୍ୟ ଯେତେବେଳେ ମନ୍ଦିର ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚିଥିଲେ, ଆମେ ଦେଖିଥିଲୁ ଯେ ରାଷ୍ଟ୍ରପତି ହାତ ଯୋଡ଼ି ଅଭିବାଦନ ଗ୍ରହଣ କରିଥିଲେ ଏବଂ ଯେଉଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଅରୁଣ ସ୍ତମ୍ଭ ଅଛି, ସେ ଅରୁଣ ସ୍ତମ୍ଭରେ ମଧ୍ୟ ଦେଖିକରି ନମସ୍କାର ମଧ୍ୟ କରିଥିଲେ, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଥିଲେ। ତେଣୁ ଏଇଠୁ ହିଁ ରାଷ୍ଟ୍ରପତିଙ୍କ ମହାନତା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କ ପାଇଁ ତାଙ୍କର ଯେଉଁ ଭକ୍ତିପୂତ ମନୋଭାବ ତାହା ପରିଦର୍ଶନ ହୋଇପାରିଛି। ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଧୀରେ ଧୀରେ 22 ପାହାଚ ଦେଇ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ଅଗ୍ରସର ହେଉଛନ୍ତି ଏବଂ ସମସ୍ତ ସେବାୟତମାନେ ଅଛନ୍ତି, ସୁରକ୍ଷା କର୍ମୀ ଏବଂ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ସେ 22 ପାହାଞ୍ଚ ଉପରେ ଠିଆ ହୋଇଛନ୍ତି ଏବଂ ଠିଆ ହୋଇ କିଛି ବିଷୟ ସମ୍ପର୍କ ବୋଧେ ପଚରା ଉଚରା କରୁଛନ୍ତି। ଏବଂ ଆପଣ ଯାହା ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଯାହା ପୂର୍ବରୁ ମଧ୍ୟ ରହିଥିଲା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ବେକରେ ମଧ୍ୟ ଶାଢ଼ୀ ଖଣ୍ଡୁଆ ପଡ଼ିଛି। ନିହାତି କୌଣସି ସେବାୟତ ତାଙ୍କୁ ଏହା ପ୍ରଦାନ କରିଥିବେ ବୋଲି ଆମେ ଅନୁମାନ କରିପାରିବା, କାରଣ ସାଧାରଣତଃ ଏଠି ସମ୍ମାନ ସୂଚକ ଭାବେ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ଯେଉଁ ରହିଥାଏ ତାହା ପ୍ରଦାନ କରାଯାଇଥାଏ। ଏବଂ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଫାଷ୍ଟ ଲେଡି ମଧ୍ୟ ସିଏ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ବାଟ କଢ଼ାଇ ମଧ୍ୟ ନେଉଛନ୍ତି। ଏବଂ ବର୍ତ୍ତମାନ ପତିତପାବନଙ୍କର ଯେଉଁ ଗୁମୁଟ ରହିଛି, ସେ ଗୁମୁଟ ଭିତରେ ସେ ପ୍ରବେଶ କରୁଛନ୍ତି। 22 ପାହାଞ୍ଚରୁ ବର୍ତ୍ତମାନ ଆସି ପତିତପାବନ ଗୁମୁଟ ନିକଟରେ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ସେ ବାହାରକୁ ଆସୁଛନ୍ତି। ଏବଂ ଆପଣ ସିଧାସଳଖ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ନିହାତି ବେଶ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ରାଷ୍ଟ୍ରପତି କିଛି ସମୟ ସେଇ ପତିତପାବନ ନିକଟରେ ଠିଆ ହୋଇଛନ୍ତି। କିଛି ସେବାୟତ ବୋଧେ କିଛି ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଉଥିବା ପରିଲକ୍ଷିତ ହୋଇଛି ଏବଂ ଧୀରେ ଧୀରେ ରାଷ୍ଟ୍ରପତି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ଅଛନ୍ତି ତାଙ୍କୁ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ। ଏବଂ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ସେଇ ପତିତପାବନଙ୍କୁ ବର୍ତ୍ତମାନ ମହାପ୍ରଭୁ ଦର୍ଶନ କରୁଛନ୍ତି। କୋଭିଡ଼ ଯେତେବେଳେ ସମୟ ରହିଥିଲା, ସେତେବେଳେ ମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉନଥିଲା। ସେ ସମୟରେ ଭକ୍ତମାନେ ଏଇ ପତିତପାବନକୁ ହିଁ ଦର୍ଶନ କରୁଥିଲେ। ତେଣୁ ବର୍ତ୍ତମାନ ରାଷ୍ଟ୍ରପତି ସେଇ ପତିତପାବନକୁ ଦର୍ଶନ କରି ସିଂହଦ୍ୱାର ଦେଇ ବର୍ତ୍ତମାନ ସିଧାସଳଖ ବାହାରକୁ ବାହାରିଛନ୍ତି ଏବଂ ଆପଣ ସିଂହଦ୍ୱାର ନିକଟରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ଅନୁଷ୍ଠିତ ହୋଇଛି। ହାତ ଯୋଡ଼ି ରାଷ୍ଟ୍ରପତିଙ୍କ ପାଖରେ ସହିତ ମଧ୍ୟ ତାଙ୍କର ଯିଏ ଛତିଶା ନିଯୋଗ ମହାନାୟକ ସେ ଅଛନ୍ତି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଉପହାର ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ରାଷ୍ଟ୍ରପତିଙ୍କୁ ଉପହାର ପ୍ରଦାନ କରାଯାଉଛି। ପଟ୍ଟଚିତ୍ର ବର୍ତ୍ତମାନ ଉପହାର ପ୍ରଦାନ କରାଯାଉଛି। ରାଷ୍ଟ୍ରପତି ଏବଂ ତାଙ୍କର ଫାଷ୍ଟ ଲେଡି ଯିଏ ଅଛନ୍ତି ସେ ମଧ୍ୟ ସାଙ୍ଗରେ ଅଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ, ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ମନ୍ଦିର ଭିତରେ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ସେ ବାହାରକୁ ବାହାରିବେ। ଏବଂ ଦଇତାପତି ନିଯୋଗର ସମ୍ପାଦକ ଯିଏ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ମଧ୍ୟ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଛି। ଏବଂ ତାପରେ ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ବାହାରକୁ ବାହାରିଛନ୍ତି। ସେବାୟତମାନଙ୍କ ସହିତ ରାଷ୍ଟ୍ରପତି କିଛି ଆଲୋଚନା ମଧ୍ୟ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ମଧ୍ୟ ଉଠାଉଥିବା ଆପଣ ଦେଖୁଛନ୍ତି। ସିଧାସଳଖ ରାଷ୍ଟ୍ରପତି ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କିଛିଟା କରୁଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ସାଙ୍ଗରେ ମଧ୍ୟ ରହିଛନ୍ତି। ଏବଂ ସିଧାସଳଖ ଯେଉଁ ବ୍ୟବସ୍ଥା ମୁଁ ଆପଣଙ୍କୁ କହୁଥିଲି ଯେ ପୂର୍ବରୁ ଏଇଠାରୁ ହିଁ ରାଷ୍ଟ୍ରପତିଙ୍କ ସୁରକ୍ଷା ଯେଉଁ କାର୍କେଟ ରହିଛି, ସେ ସୁରକ୍ଷା କାର୍କେଟରେ ସିଧାସଳଖ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ରାଷ୍ଟ୍ରପତି ସିଧାସଳଖ ତାଙ୍କର ଯେଉଁ ଗାଡ଼ି ରହିଅଛି, ଯେଉଁ ଭେହିକିଲରେ ସେ ଆସିଥିଲେ, ରାଜଭବନରୁ ସିଧାସଳଖ ଏଠାକେ ପହଞ୍ଚିଥିଲେ, ସେଇ ଭେହିକିଲରେ ବର୍ତ୍ତମାନ ସେ ବସିବା ପାଇଁ ଯାଉଛନ୍ତି। ଏବଂ ବସିବା ପରେ ସ୍ୱତନ୍ତ୍ର ଭାବେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା, ସେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାଷ୍ଟ୍ରପତି ପୁଣି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ଦୀର୍ଘ 45 ମିନିଟରୁ ଅଧିକ ସମୟ ଧରି ରାଷ୍ଟ୍ରପତି ମନ୍ଦିର ଭିତରେ ଅତିବାହିତ କରିଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ନୀଳଚକ୍ରରେ ପତାକା ମଧ୍ୟ ଲଗାଯାଇଛି। ତେଣୁ ନିହାତି ଆମେ କହିପାରିବା ଯେ ମହାପ୍ରଭୁଙ୍କର ସାନ୍ନିଧ୍ୟ ରାଷ୍ଟ୍ରପତି ଲାଭ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଏଇ ଗସ୍ତକୁ ନଜର ରଖି ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବିଶେଷ ଭାବରେ କଡ଼ାକଡ଼ି ଗ୍ରହଣ କରାଯାଇଥିଲା ମନ୍ଦିର ଭିତରେ।
ନିହାତି ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ ଏବଂ ଶେଷରେ ଶ୍ରୀଜୀଉଙ୍କର ଆଶିଷ ଲାଭ କରି ସେଠାରୁ ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ଉପହାର ଦିଆଯାଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏକ ପଟ୍ଟଚିତ୍ର ମଧ୍ୟ ଉପହାର ସ୍ୱରୂପ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପ୍ରଦାନ କରାଯାଇଛି। ଏବଂ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ନୀଳଚକ୍ରରେ ବାନା ବନ୍ଧାଯାଇଥିବା ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ। ଇଏ ତମାମ ଚିତ୍ର ଶ୍ରୀକ୍ଷେତ୍ର ପୁରୀରୁ, ଯେତେବେଳେ ଶ୍ରୀମନ୍ଦିରକୁ ଆଜି ଗସ୍ତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେଠାରେ 45 ମିନିଟ୍ ଧରି ଅତିବାହିତ କରିବା ପରେ ସେଠାରୁ ସେ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ। ୟା ଭିତରେ ଆମେ ଦେଖୁଛେ ୟା ଭିତରେ କେମିତି ରହିଛି ପୁରା ପ୍ରସ୍ତୁତି। ସୌମିତ୍ର ହରିଚନ୍ଦନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସୌମିତ୍ର, କୁହନ୍ତୁ।
ଦେଖନ୍ତୁ, ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବ୍ୟବସ୍ଥିତ ରହିଥିଲା, ଯେଉଁ ସମୟ ରହିଥିଲା, ସେହି ସମୟରେ ରାଷ୍ଟ୍ରପତିଙ୍କ କାର୍କେଟ୍ ପହଞ୍ଚିଥିଲା, ମନ୍ଦିର ଭିତରକୁ ଯାଇଥିଲେ ଏବଂ ଦର୍ଶନ ବର୍ତ୍ତମାନ କରିଛନ୍ତି। ଦର୍ଶନ କରିବା ପରେ ବର୍ତ୍ତମାନ ତାଙ୍କୁ ଏଇଠାରୁ ହିଁ ସୁରକ୍ଷା ବଳୟ ମଧ୍ୟରେ ରାଜଭବନକୁ ନିଆଯିବ ଏବଂ ରାଷ୍ଟ୍ରପତି ମନ୍ଦିର ଭିତରେ ଯେଉଁ 45 ମିନିଟ୍ ପାଖାପାଖି ଅତିବାହିତ କରିଥିଲେ, ଯାହା ପୂର୍ବରୁ ସୂଚନା ରହିଥିଲା, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ରାଷ୍ଟ୍ରପତି ଏବଂ ତାଙ୍କର ଫାଷ୍ଟ ଲେଡି ଯିଏ ଅଛନ୍ତି, ତାଙ୍କ ପତ୍ନୀ, ସେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ନିହାତି ସେ ଗର୍ଭଗୃହ ଭିତରେ ଯାଇକରି ହିଁ ଦର୍ଶନ କରିଛନ୍ତି ଏବଂ ଯେଉଁ ସେବାୟତ ଅଛନ୍ତି, କୌଳିକ ପଣ୍ଡା ଅଛନ୍ତି, ସେ କୌଳିକ ପଣ୍ଡା ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସେବାୟତମାନେ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଥିଲେ। ଆମେ ସିଧାସଳଖ ମଧୁସୂଦନ ସିଂହାରୀଙ୍କ ସହିତ ଆଲୋଚନା କରିବା, ଯିଏକି ତାଙ୍କ ସହିତ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଆପଣଙ୍କ ସହିତ କ'ଣ କଣ?
ମୋତେ ଦିଲ୍ଲୀ ଯିବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ରାଷ୍ଟ୍ରପତି ଭବନ ଯିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ଆଉ ଯେତେବେଳେ ଦିଲ୍ଲୀ ଆସିବେ, ରାଷ୍ଟ୍ରପତି ଭବନ ଆସିବେ ମୋ ପାଖକୁ ବୋଲି।
ରାଷ୍ଟ୍ରପତିଙ୍କ ସହିତ ଯେଉଁ ଆପଣଙ୍କ କଥାବାର୍ତ୍ତା କେତେ ଆପଣଙ୍କୁ ଆନ୍ଦୋଳିତ କରିଥିଲା, କେତେ?
ବହୁତ ଖୁସି ଲାଗିଲା। ସେ ମୋତେ ଡାକିକିରି ବି କହିଲେ ଆପଣ ଆସନ୍ତୁ ବୋଲି। ଆଉ ଜଗନ୍ନାଥଙ୍କ କୃପାରୁ ଆଗୁଆ ତ ତାଙ୍କ ସାଙ୍ଗେ ପରିଚିତ ମୋର ଥିଲା, ଆଉ ବହୁତ ଖୁସିରେ ଦର୍ଶନ କରିକି ଗଲେ।
ଏଇ ଯେଉଁ ତୃତୀୟ ଥର ଗସ୍ତ କଲେ, ମନ୍ଦିର ଭିତରେ କେଉଁ କେଉଁ ଜାଗା ସବୁ ଗଲେ, କୋଉଠି କୋଉଠି ପୂଜା ଅର୍ଚ୍ଚନା କଲେ?
ମହାପ୍ରଭୁ ପ୍ରଥମେ 22 ପାଶ ଦେଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି, ତାପରେ ମୁକ୍ତି ମଣ୍ଡପ ଦର୍ଶନ କରି, ବିମଳାଙ୍କ ମନ୍ଦିର ଦର୍ଶନ କଲେ ଏବଂ ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ପତିତ ପାବନ ବାନା ବାନ୍ଧି ଦେଖେ 22 ପାଶ ଦେଇ ବାହାରକୁ ବାହାରିଲେ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ମୁଁ। ମହାପ୍ରଭୁ ଦେବା, ରାଷ୍ଟ୍ରପତିଙ୍କ ପାଇଁ ଦେବା ପାଇଁ ନେଇକି ଯାଉଛି।
ଗିଫ୍ଟ କ'ଣ ଆଚ୍ଛା, ନିହାତି ପକ୍ଷେ ଆପଣ ଦେଖୁଛନ୍ତି ଯେ ସେ ମଧ୍ୟ ଏଇନା ଯାହା ପ୍ରତିକ୍ରିୟା ରଖିଥିଲେ, ମନ୍ଦିର ଭିତରେ ସେ ଯାଇଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ମନ୍ଦିର ଭିତରେ ସାତ ପାଞ୍ଚ ଦେଇ ମନ୍ଦିର ଭିତରକୁ ଯାଇଥିଲେ, ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ତାପରେ ମୁକ୍ତି ମଣ୍ଡପ ନିକଟକୁ ଯାଇଥିଲେ, ମୁକ୍ତି ମଣ୍ଡପ ନିକଟରେ ମଧ୍ୟ ନିଜର ପ୍ରଣିପାତ ଅର୍ଘ୍ୟ ପ୍ରଦାନ କରିଥିଲେ, ତାପରେ ମା ବିମଳା ମନ୍ଦିର ଯାଇ ଦର୍ଶନ କରିଥିଲେ ମା ବିମଳାଙ୍କୁ ଏବଂ ଅଧିଷ୍ଠାତ୍ରୀ ଦେବୀ ଯେହେତୁ ଶ୍ରୀକ୍ଷେତ୍ରର, ତେଣୁ ତାଙ୍କୁ ଦର୍ଶନ କରିଥିଲେ। ତାପରେ ମହାଲକ୍ଷ୍ମୀଙ୍କୁ ଯାଇ ଦର୍ଶନ କରିବା ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ବଳି ମନ୍ଦିର ନିକଟରେ ଠିଆ ହୋଇକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ପତିତ ପାବନ ବାନା ନୀଳଚକ୍ରରେ ଲଗାଯାଇଥିଲା, ତାକୁ ସେ ଦେଖିଥିଲେ, ତାକୁ ସେ ନିଜେ ଅନୁଭବ କରିଥିଲେ ଯେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ପତିତପାବନ ବାନା ବଦଳାଯାଇ ଲଗାଇଛି ଏବଂ ନାଲି ରଙ୍ଗର ବାନା, ଆମେ ଯାହା କିଛି ଚିତ୍ର ମଧ୍ୟ ଦେଖାଉଥିଲୁ, ନାଲି ରଙ୍ଗର ବାନା ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ତାହା ସେ ଲଗାଇଥିଲେ। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ଯେଉଁ ଗାଡ଼ି ରହିଛି, ସ୍ୱତନ୍ତ୍ର ଭେହିକିଲ୍ ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ସେ ବସିବାକୁ ଯାଉଛନ୍ତି ଏବଂ ବର୍ତ୍ତମାନ କାରକେଟ୍ ପ୍ରସ୍ତୁତ ହୋଇସାରିଲାଣି, ପାଇଲଟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏଇ କାରକେଟ୍ ବା ସ୍ୱତନ୍ତ୍ର ଏବଂ ରାଜ୍ୟପାଳ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ଥିଲେ, ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଥିଲେ, ସେ ମଧ୍ୟ ବର୍ତ୍ତମାନ ତାଙ୍କ ଗାଡ଼ିକୁ ଆସୁଛନ୍ତି ଏବଂ ଏଇଠାରୁ ହିଁ ସିଧାସଳଖ ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଗୌଡ଼ୀୟ ମିଶନ ର ଯେଉଁ ସ୍ୱତନ୍ତ୍ର ସାଧୁ ସମ୍ମିଳନୀ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦାନ କରିବେ। ଦୁଇଟି ସ୍ଥାନକୁ ଆସନ୍ତାକାଲି ଯିବେ। ସକାଳ ଜଳଖିଆ ବା ବ୍ରେକଫାଷ୍ଟ କରିସାରିବା ପରେ ରାଜଭବନରେ ପାଖାପାଖି 10ଟା 25 ମିନିଟ୍ରେ ରାଷ୍ଟ୍ରପତି ଗୌଡ଼ୀୟ ମିଶନର ଯେଉଁ ମଠ ଅଛି, ଗୌଡ଼ୀୟ ମଠ ଅଛି, ସେଟାକୁ ପହଞ୍ଚିବେ। ଏବଂ ଆପଣ ଯେଉଁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ରାଷ୍ଟ୍ରପତିଙ୍କ ଗାଡ଼ି ବର୍ତ୍ତମାନ ସିଧାସଳଖ ବାହାରି ସାରିଛି ଏବଂ କାରକେଟ୍ ବାହାରି ସାରିଛି ସିଧାସଳଖ ରାଜଭବନ ନିକଟରେ।
ନିହାତି ବର୍ତ୍ତମାନ ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସେଠାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୁରାପୁରି ଇଏ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଦୀର୍ଘ 45 ମିନିଟ୍ ଧରି ଶ୍ରୀମନ୍ଦିରରେ ଅତିବାହିତ କରିବା ପରେ, ଶ୍ରୀଜୀଉଙ୍କର ଆଶିଷ ଲାଭ କରିବା ପରେ ସେଠାରୁ ସେ ଫେରିଛନ୍ତି। ଏବଂ ଯେଉଁ କଥା ଆମ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ମଧ୍ୟ ଯାହା କୌଳିକ ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ କି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି ସେ ବହୁତ ଖୁସି ଅଛନ୍ତି। ଏପରିକି ଯେବେ ବି ସେ ଦିଲ୍ଲୀ ଯିବେ, ରାଷ୍ଟ୍ରପତି ଭବନକୁ ଆସିବା ପାଇଁ ମଧ୍ୟ ସେ ତାଙ୍କୁ କହିଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଓଡ଼ିଶା ପ୍ରତି ଏବଂ ଖାସ କରି ଶ୍ରୀକ୍ଷେତ୍ର ପୁରୀ ପ୍ରତି କେତେ ମାତ୍ରାରେ ଆନ୍ତରିକତା ରହିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛୁ ରାଷ୍ଟ୍ରପତି ଆସିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରି ଫେରିଛନ୍ତି ଏବଂ ଆଜି ମଧ୍ୟ ସେ ଚିତ୍ର ବେଶ ଶୋଭନୀୟ ଥିଲା। ଏବଂ ଯେତେବେଳେ ସେ ଆସି ପହଞ୍ଚିଥିଲେ, ସେଠାକାର କୌଳିକ ପଣ୍ଡା ସେବାୟତ ମଧ୍ୟ ତାଙ୍କୁ ପାଛୋଟି ନେଇଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ସେଠାରେ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।